ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ମାଳିନୀ ଯାଉଛନ୍ତି ତାଙ୍କ ରୁମ୍କୁ, ସେତେବେଳେ ସେ ହେମାର ଡ୍ରେସ୍ ବିଲ୍ଟିକୁ ପାଉଛନ୍ତି ବା ସେତେବେଳେ ସେ ଦେଖୁଛନ୍ତି ଏବଂ ସେ ମନେ ମନେ ସନ୍ଦେହ କରୁଛନ୍ତି, କହୁଛନ୍ତି ଏ ବିଲ୍ଟି ଏଠିକି କେମିତି ଆସିଲା, ଆଉ ଏଇଟା ତ ହେମା ପାଇଁ ଡ୍ରେସ୍ କିଣା ହେଇଛି, ତା ମାନେ ହେମା ପାଇଁ ସୁନ୍ଦର ଗିଫ୍ଟ କିଏ କରିନାହାନ୍ତି ଡ୍ରେସ୍ ବା ଏସବୁ ଆଦିତ୍ୟ ଆଣିଛନ୍ତି ତାଙ୍କ ପାଇଁ, ହେଲେ ମୋତେ ହେମା ଆଉ ଆଦିତ୍ୟ ଏ କଥାଟା କାହିଁକି ଲୁଚାଉଛନ୍ତି? ବାସ୍ ସେତିକି ବେଳେ ସେଠାକୁ ସୁନ୍ଦର ଆସିକି ପହଞ୍ଚି ଯାଉଛନ୍ତି। ତାପରେ ସୁନ୍ଦରକୁ ପଚାରୁଛନ୍ତି ମାଳିନୀ। ତାପରେ ମାଳିନୀର ଏଇ ପ୍ରଶ୍ନରେ କହିଦେଉଛନ୍ତି ସୁନ୍ଦର, ଆକ୍ଚୁଆଲି ମୁଁ ଏଇ ବିଲ୍ କାଗଜଟାକୁ ହିଁ ଖୋଜୁଥିଲି, ଆଉ ଏଇଟା ଦେଖ ତମ ପାଖରେ ଅଛି, ଏମିତି କହିକି ସେ ଠକି ଦେଉଛନ୍ତି। ବାସ୍ ଏପଟେ ସମସ୍ତେ ଯେତେବେଳେ ଗାର୍ଡ଼େନରେ ଡ୍ୟାନ୍ସ କରୁଛନ୍ତି, ସେତେବେଳେ ହଠାତ୍ ଆୟୁଷ୍କର ମୁଣ୍ଡ ବୁଲି ଦେଉଛି ଆଉ ସେ ବେହୋସ ହେଇକି ତଳେ ପଡ଼ିଯାଉଛନ୍ତି। ତ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଏପଟେ ହେମା ଏବଂ ତାଙ୍କ ପରିବାର ସହିତ ସେମାନେ ବହୁତ ଖୁସିରେ ନାଚୁଥିବେ। ବାସ୍ ଏପଟେ ମାଳିନୀ ଏବଂ ଆଦିତ୍ୟ ତାଙ୍କ ରୁମ୍କୁ ଆସିବେ ଏବଂ ଆଦିତ୍ୟକୁ ମାଳିନୀ ପଚାରିବେ, ଆଚ୍ଛା ଆଦିତ୍ୟ, ମୁଁ ହେମାଙ୍କର ଡ୍ରେସ୍ ବିଲ୍ଟି ମୋ ରୁମ୍ରେ ପାଇଲି, ଆଉ ମୋତେ କାହିଁକି ସନ୍ଦେହ ଲାଗୁଛି? ତ ଏପଟେ ସୁନ୍ଦର ମଧ୍ୟ ହେମାକୁ ପଚାରୁଛନ୍ତି, ଆଚ୍ଛା ହେମା, ତମେ କିଛି କଥା ଲୁଚାଉଛ କି? ତମେ ଯଦି ଏ ଡ୍ରେସ୍ଟା ଆଣିଥିଲ, ତାହେଲେ ବିଲ୍ କାଗଜଟା ଏଠି ସେଠି କେଉଁଠି ପାଇଁ ପକେଇ ଦେଇଥିଲ? ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।